4 ଦିନ ବ୍ୟାପୀ ଚାଲିଥିବା ଖଳିସାହିର ଦଶଦୋଳ ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ଓଲିଉଡର ପ୍ରଚ୍ଛଦପଟ୍ଟ ଗାୟିକା ଅସୀମା ପଣ୍ଡାଙ୍କର ସୁପରହିଟ୍ ସଙ୍ଗୀତ ପରିବେଷଣରେ ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସୁନାମଧନ୍ୟ କଳାକାରମାନଙ୍କ କଳା ପ୍ରଦର୍ଶନକାରୀ ପ୍ରତ୍ୟହ 10ରୁ 15 ହଜାର ଦର୍ଶକମାନଙ୍କୁ ମଞ୍ଚ ନିକଟରେ ବାନ୍ଧି ରଖିବାକୁ ଏହି ମହୋତ୍ସବ ସକ୍ଷମ ହୋଇଥିଲା। ଏହି ମହୋତ୍ସବ ଜିଲ୍ଲା ମହୋତ୍ସବଠାରୁ କୌଣସି ଗୁଣରେ କମ୍ ହୋଇନଥିବା କଥା ଦର୍ଶକମାନେ ପ୍ରକାଶ କରିଛନ୍ତି। ଆୟୋଜକମାନଙ୍କର ନିଜସ୍ୱ ଅର୍ଥରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନର ଅନୁମତି ବ୍ୟତୀତ ଅନ୍ୟ କୌଣସି ସହଯୋଗ ନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆୟୋଜକମାନଙ୍କୁ ପଚାରିଲେ ସେମାନେ କୁହନ୍ତି କି ଏହି କାର୍ଯ୍ୟକ୍ରମ ବିଗତ 3 ବର୍ଷ ହେବ ଚାଲିଅଛି, କିନ୍ତୁ ପ୍ରଶାସନ କେବଳ ଅନୁମତି ବ୍ୟତୀତ ଅନ୍ୟ ସହଯୋଗ କିଛି ନାହିଁ। ତତ୍ସହିତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କି ଏଥିପାଇଁ କିଛି ଆର୍ଥିକ ସହାୟତା ସହ ପଲ୍ଲୀଶ୍ରୀ ମେଳାର ଯଦି ଆୟୋଜନ କରାଯାଇପାରନ୍ତା, ତେବେ ଏହା ଆହୁରି ସରସ ସୁନ୍ଦର ହୋଇପାରନ୍ତା।
ଏ ସୁନା ଖଳିସାହି ଟୋକା ଯେତେ ବରାତି ବାଟେ। ଆରେ ଦେଖିବାକୁ ମୋର ଗୋରା ଦେହ ଖାଲି କଳ କଳ କଳ।
ଖଣ୍ଡପଡ଼ା ଖଳିସାହିରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।